ଆରେ, ମତେ କହୁଛ ଭଲ ପିନ୍ଧିକି ଯିବ, ଆଉ ଭଲ ପିନ୍ଧିଲେ କହିବ କାହିଁ ପିନ୍ଧୁଛ। ମୁଁ କୁଆଡ଼େ ଯିବି ତାହେଲେ?
କୁଆଡ଼େ ଯିବା? ସଜ ହେଇକି କଣ ବାହାରିଲେଣି ଭଲ ସାର୍ଟ ପିନ୍ଧିକି। ଆମେ ଆଜି କହିନୁ ପିନ୍ଧିବାକୁ।
ଆମେ ସମ୍ମାନ କରିବେ।
ହଉ।
ସମ୍ମାନ କରିବେ।
ଆମକୁ ନେବେ ନା ନାଇଁ? ହଁ, ଆମକୁ ନେବେ ନା ନାଇଁ?
ହୁଁ, ଗୋଟେ ତ ଦେବେ ଆଉ।
ମାମା କହିଲେ ଏକୁଟିଆ ଯିବେ।
ପଙ୍କଜ କୁମାର ପରିବାକୁ ମୁଁ କହିଲି ସେ ସାନ ଭାଇ ସେପଟେ।
ହଁ।
ପଙ୍କଜ କଣ ସମ୍ମାନିତ ହେଇନି କି? ଆଉ ତାକୁ କାହିଁ ଆଜି କହୁଛନ୍ତି?
ଆଉ ଗୋଟେ ଦେବେ ଆଉ କଣ ହେଲା?
ଦିନଠୁ ଆମ ଗାଁରେ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିବ, ଭାଇଙ୍କ ସହଯୋଗ ଆମେ ଏକାନ୍ତ ଏକାନ୍ତ କାମ୍ୟ ରଖିବୁ। ତା ସହିତ ଆଉ ଜଣେ ଭାଇ।
ଆପଣଙ୍କୁ ସହଯୋଗ ମିଳିଛି ଏବଂ ଆମେ ଆପଣଙ୍କ ସହଯୋଗ ସବୁବେଳେ କାମନା କରୁଛୁ ଏବଂ ଆପଣମାନଙ୍କୁ ମଧ୍ୟ ଆମେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଉଛୁ। ବହୁତ ବହୁତ ଧନ୍ୟବାଦ।
ଆଉ କ'ଣ ଖବର ତମର କୁହ? ଲକ୍ଷ୍ମୀ ପୂଜା ଦେଖିବାକୁ ଗଲୁଣି ନା ନାଇଁ? ଦଶହରା ବି ଯାଇନ କି ଲକ୍ଷ୍ମୀ ପୂଜା ଦେଖିବାକୁ ଯାଇନ?
କିଛି ଯାଇନି।
ତମେ ଏକାଥରେ ଦୀପାବଳି ବାଣ ଫୁଟେଇବ।
ନା, ଆମର ହବନି।
ତମର ଝିଅର ବୋହୂର ଦି ଜଣଙ୍କ ବାର୍ଥଡେ ପା ସେଦିନ।
ଜନ୍ମଦିନ।
ସେଇଦିନ କେକ୍ କାଟି ଏକାଥରେ ବାଣ ଫୁଟେଇବ।
ମୁଁ ବାଣ ଫୁଟେଇନି।
ଆଉ ତମେ ବୋମା? ହଁ। ଆଉ ଏଠି ବାବା ବାହାରି ପଡ଼ିଲେଣି। କୁଆଡ଼େ ଗଲେ ବାବା? କୁଆଡ଼େ? ଏ ସକାଳୁ ଉଠି କାମ ଚାଲିଛି। ଆଉ କ'ଣ କରୁଛନ୍ତି ମାମା? ସେ ଗଛଟାକୁ ଖରାରେ କିଏ ରଖିଦେଇଛି?
ସେଇ ପୁରା ବାବାଙ୍କୁ କହିଲି ଯେମିତି ଆଣିଲେନି ତାକୁ, କହିଲି ସେଇଠି ଥାଉ ଟିକେ ପାଖରେ କର।
ସେ ଇଏ ହେଇଯିବ, ଖରାପ ହେଇଯିବ ଗଛଟା। Hello everyone, good morning and ନମସ୍କାର। Welcome back to my YouTube channel Aishwarya Das. ଆଉ ଆପଣମାନେ କାଲି ଦେଖିଲେ ବାବାଙ୍କୁ ସମ୍ମାନିତ କରାହେଲା, ମାନେ ଭାଇଚାରାରେ ମିଶିଲେ। ଆମେ ଯେଉଁଠି ରହୁଛୁ ସେ ଗାଁରେ। ଏଇଟା କାହିଁ ଅସନା ଅସନା ଦେଖାହେଉଛି। ତ ସମ୍ମାନିତ କରାହେଲା। ମୁଁ ବେଶୀ ଭିଡ଼ିଓ ବନେଇ ପାରିଲିନି, ଗାଁ ଜାଗାଟା ନା, କାଳେ କିଏ କ'ଣ ଭାବିବ। ସେଥିରେ ବି ଭିଡ଼ିଓ ବନେଇ ଦେଇଛି, କିନ୍ତୁ ପୁରା ଭିଡ଼ିଓ ବନେଇ ହେଲାନି। ଆଉ ଏମିତି ଆଉ ସକାଳୁ ସକାଳୁ ରୋଷେଇବାସ ଷ୍ଟାର୍ଟ। ଉପମା ତରକାରୀ, ମାମା ତରକାରୀ, ଆଳୁ ତରକାରୀ କରିଦେଇଛନ୍ତି। ଯେଉଁ ଝାଳ, ଶୀତ ଦିନେ ଝାଳ, ସ୍ୱେଟର ପିନ୍ଧୁନୁ, ଝାଳ ପୋଛି ଚାଲିଛୁ। ତ ଆମର ଉପମାଟା ମୁଁ କରୁଛି, ଡାଲମା ପାଇଁ କଟାକଟି କରିଦେଇଛି। ବାବାଙ୍କର ଡାଲି, ଆଳୁ ପୋଟଳ ତରକାରୀ, ଭାତ, ଭେଣ୍ଡି ଝୁଡ଼ଙ୍ଗ ଭଜା। That's it for the day. ମାନେ ବ୍ଲଗ୍ କଣ୍ଟିନ୍ୟୁ ହେବ, ରୋଷେଇ ଏତିକି ଆମର। ତ ଏଠି ବାବା ଚାଲିଲେ, ମାମା ଠିଆ ହେଇକି ସେଭ୍ କରୁଛନ୍ତି। ଯାଅ, ହଉ, ମୁଁ କରିଦିଏ, ତାପରେ କଥା ହେବା। ଦେଖୁଥାନ୍ତୁ ପୁରା ବ୍ଲଗ୍। ଗାଧେଇ ପାଧେଇ ସାରି ବାବାଙ୍କୁ ତ ଡାକି ଡାକି ଆସିବେନି, ଆପଣମାନେ ଜାଣିଛନ୍ତି। ଆମେ ମାମା ମୁଁ ଖାଉଛୁ ଉପମା ଆଳୁ ତରକାରୀ। 11:30 ହେଲାଣି।
କରୁଥାଅ କରୁଥାଅ, ବୁଝିଲ।
ବାବା ଲୋକଙ୍କ ଟଙ୍କା ଦେଇକି କାମ କରେଇବେ, ତାପରେ ନିଜେ ବି କରିବେ। କଣ କରନ୍ତି କାଇଁ? ପୁରା ବାଡ଼ ମାରୁଛି କରୁଛନ୍ତି ଆଉ। ଆଜି ସେ ଯେଉଁ ଲକ୍ଷ୍ମୀ ପୂଜା ମଣ୍ଡପକୁ ଯାଉ, ଆଜି ଲାଷ୍ଟ ଡେ, କିନ୍ତୁ ଆମେ ଆଜି ଯିବୁନି।
ଇଏ ବି କରୁଛନ୍ତି ରୋଷେଇ, ମୋତେ ପଚାରୁଥିଲେ।
ଆମେ ହଁ କରିଥିଲେ ଯାଇଥାନ୍ତେ, କିନ୍ତୁ ଆମେ ଆଜି ଯିବୁନି, ବହୁତ ଗଲୁଣି।
କାଲି ଯିବେ ବୋଲି ଯିବେନି ବୋଲି କହୁଥିଲେ।
ସେଇ ଭାତ ଡାଲମା ତ ଖାଇବୁ। ଘରେ ବି ସେଇ ଓ ଡାଲମାଟା ଖିଆ ହେଇନି 3-4 ଦିନ ହେଲାଣି, ତ ଖାଇବୁ ବୋଲି ଭାବିଛୁ। ଆଉ ବହୁତ ଦିନ ପରେ ଉପମା ଆଜି ଖିଆ ହେଉଛି ନା। ଆମେ ଏମିତି ଖାଉ, ମାନେ ମାମା ଅଲଗା ଅଲଗା, ମୁଁ ଗୋଟେ ଜାଗାରେ ବାବା ଟିକେ ଉପମା ଚିନି ପକେଇ ଖାଆନ୍ତି। ଆପଣମାନଙ୍କୁ କାହାକୁ ଭଲ ଲାଗେ ଚିନି ପକେଇ ଖାଇବାକୁ କହିବେ। କେତେ ଜଣ ମୋର ବି ପିଇସି
ସେମାନେ ସବୁ ଚିନି ପକେଇ ଖାଆନ୍ତି।
ଇଲା ଆଣ୍ଟି ଜଣେ, ମୋ ନିଜ ପିଇସି, ସେମାନେ ସବୁ ଖାଆନ୍ତି ଚିନି ପକେଇକି। ଯାଉ ଯାଉ ଭଲ ଲାଗିଲା ଆଉ। ବାବା, 12ଟା ବାଜିଗଲା। ଡାକନା। ହଉ, ଆମେ ଖାଉଛୁ। କ'ଣ କ'ଣ ହେଉଛି ଆଗକୁ ଦେଖୁଥାନ୍ତୁ।
କାଲି ବଢିଆ ହେଇଥିଲା। ପଳେଇଲୁ ମେଡିକାଲ କହିଲୁ।
ଆମେ ଆଜି ଖାଇବୁନି ବୋଲି ଭାବିଥିଲୁ ଆସିକି, କିନ୍ତୁ ଆଈ କହିଲେ ଲକ୍ଷ୍ମୀଙ୍କ ପ୍ରସାଦ, ଲକ୍ଷ୍ମୀ ତମକୁ ଡାକୁଛନ୍ତି ଖାଇବା ପାଇଁ, ଖାଇବାକୁ ଯିବନି? ତାପରେ ସାଙ୍ଗେ ସାଙ୍ଗେ ଫଟାଙ୍କିନି ବାହାରି ପଡ଼ିଲୁ ମାମା ମୁଁ। ଏଇଠି ମାମା ଖାଉଛନ୍ତି। ଆଜି ସରୁନି ମାମାଙ୍କର, ଆଜି ଗଳୁନି। ଆଜି ଦହି ଭାତ, ଘାଣ୍ଟ, ଶାଗ ମୁଗ ହେଇଥିଲା, ସବୁ ବଢ଼ିଆ ହେଇଥିଲା। ଶାଗଟା ମୁଁ ଖାଏନି ଏତେ, କିନ୍ତୁ ଆଜି ଭଲ ହେଇଥିଲା, ଶାଗ ଖାଇ ଦେଇଛି। ବାସ୍, ବାବାଙ୍କୁ ଛାଡ଼ି ଦେଇକି ଆସିଛୁ। ବାବା କହିଲେ ନା, ଆଉ ଯାଇ ହେବନି, ଗଲେ ବାବାଙ୍କୁ ଦିଆହବ। ଆଉ ଯାହା ରୋଷେଇ ହେଇଛି ଭାତକୁ ଛାଡ଼ିକି ରାତିରେ ସବୁ ଖିଆ ହବ। ଓଉ ଡାଲମାଠୁ ଆରମ୍ଭ କରି ପୋଟଳ ଆଳୁ କଷା ଏସବୁ। ହଉ, ଯିବା ଘରକୁ, ଶୟନ ମୁଦ୍ରାରେ ରହିବା। ମାମା ବାହାରିଲେ ଚାଲିବାକୁ। ଆଉ ମର୍ଣ୍ଣିଂ ୱାକ୍ କରୁନାହାନ୍ତି, ଏବେ ଇଭିନିଂ ୱାକ୍। କ'ଣ ପାଇଁ?
କରିବି ଯେ ଟିକେ।
ଟିକିଲି ଲଗେଇବେନି?
ହଁ।
ଟିକିଲି, ହଁ। ଏମିତି ଝାଳ ହଉଛି, ଯେତେ ଟିକିଲି ଲଗା ହଉଛି ସବୁ ଗଳି ପଡୁଛି। ହୁଁ। ଆଉ ନିଲୁ ଆଣ୍ଟି ଦେଇଛନ୍ତି ବିଭିନ୍ନ ପ୍ରକାର ମଞ୍ଜି, ମାନେ ବାଦାମ, କାଜୁ, ଆଲମଣ୍ଡ ସବୁ ଭାଜି, ସବୁ ମସଲା ମସଲି ଗୋଳେଇ ତାକୁ ଖିଆ ହବ ପରେ। ଅଙ୍କଲ କ'ଣ ପାଇଁ ଭାଜୁଥିଲେ ମେଞ୍ଚେ, ତାକୁ ଦେଇ ଦେଇଛନ୍ତି। ହଉ, କ୍ଷୀର ବସେଇଲେ?
କ୍ଷୀର ବସେଇ ଦେଇଛି, ବାବା ଆସନ୍ତୁ, ଆସିଲେ।
କ'ଣ ମିକ୍ସଚର ଦେବି? ଲାଇଟ୍ଟା ଲିଭେଇ ଦେଉନାହାନ୍ତି।
ପଶିଯିବେ ଭିତରକୁ ଏଇନା ସାଙ୍ଗେ ସାଙ୍ଗେ।
ମାମା ତ ତାଙ୍କର ଗଲେ ୱାକ୍ କରିବାକୁ। ମୋର ଇଚ୍ଛା ହଉନି ଚାଲିବାକୁ। ମୋର ଚାଲିବା କଥା, କିନ୍ତୁ ମୋର ଇଚ୍ଛା ହଉନି। ମାମା ଚାଲୁଛନ୍ତି, ଆଉ ଯିଏ ହେଲେ ତ ଜଣେ ଚାଲୁଛନ୍ତି ଆମର ଠକ ମୁଁ। ହଉ, ଟିକେ କ୍ଷୀର ପିଇଦେବା। ଏଇଟା ବି ପିଉନଥିଲି, ଏଇଠି ଆସି ଏଇଠି ଅଭ୍ୟାସ ହେଇଯାଇଛି। ଆଉ ମୁଁ ମଝିରେ ମଝିରେ ବ୍ଲଗ୍ ପକେଇ ପାରୁନି, ମାନେ ବ୍ଲଗ୍ ପକେଇ ପାରୁନି ମାନେ ବ୍ଲଗ୍ ମଝିରେ ମଝିରେ କରିବାକୁ ଇଚ୍ଛା ହେଉନି, କାହିଁକିନା ଆପଣମାନଙ୍କର ସହଯୋଗ ନାହିଁ, ସେଥିପାଇଁ। ସହଯୋଗ କ'ଣ ନାହିଁ? ସହଯୋଗ କ'ଣ ନାହିଁ ନା ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ମୋର ଇଚ୍ଛା ହେଉନି ବ୍ଲଗ୍ ବନେଇବାକୁ। ଏଇଠି ଦେଖୁଥାନ୍ତି ତ, ଏଇଟା ହେଉଛି ଶୁଣ୍ଠି। ମୋ ମାମୁଁ ଝିଅ କହିଥିଲା ଯେ ତୁ ଶୁଣ୍ଠି ସବୁଦିନ ଖାଇବୁ, ତ ମୁଁ ଶୁଣ୍ଠି ତା କଥା ମାନିକି ଗୋଟେ ଚାମଚ ହୁଁ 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 ହୁଁ। ତ କ୍ଷୀରରେ ମୁଁ ଶୁଣ୍ଠିଟିକୁ ଖାଉଛି, ଉଷୁମ ପାଣିରେ ବି ଖାଇଲେ ହବ। ତ ଏମିତି ଚାଲିଛି ଆଉ। ହଉ, ମୋ ମମି କଲ୍ କଲାଣି, ମୁଁ କଥା ହେଇକି ଆପଣମାନଙ୍କ ସାଙ୍ଗେ ପରେ କଥା ହେବି। ଏଠି ବାବାଙ୍କୁ ଦିଆହେଇଛି ଖାଇବାକୁ। ବାବା ଏ ଶୋଚନୀୟ ପରାସ୍ତରେ ଦେଖିକି ଖୁସି ହେଉଛନ୍ତି। ଆଉ ଗୋଟେ ୱିକେଟ୍ ଯାଇଥାନ୍ତା ହେଲେ। ଦୁଇରେ ତିନିଟା ୱିକେଟ୍ ପଳେଇଲାଣି। ହଉ, ମିକ୍ସଚର ଖାଇକି ଆଉ ଟିକେ ଖୁସି ହେଇଯାଆନ୍ତୁ ବା। ମୁଁ କହୁଥିଲି ମୁଁ ଚାଲିବିନି ବୋଲି, ପଛରେ ଦେଖନ୍ତୁ ମାମା ତାଙ୍କର ଚାଲିବା ସରିଲା ବେଳକୁ ମୁଁ ଆସିଥିଲି ଚାଲିବାକୁ। ମାମା ପୁରା ଜୋର ଜୋରେ ଆଜି। ଆଉ ଆମର ଯେଉଁ ସାଙ୍ଗରେ ଚାଲେ, ଦେଖାଉଛି, ଦେଖନ୍ତୁ, ସେ ସେଠି ଶୋଇଛି, ଚାଲୁଥିଲା ଆମ ସାଙ୍ଗରେ। ବିସ୍କୁଟ ତାର ଦରକାର, ଶୋଇଛି, ଅନେଇଛି। ଆଉ ଏଠି ଆଉ ଜଣେ ଠିଆ ହେଇଛି। ମାମା ତାଙ୍କର ଚାଲିଛନ୍ତି, ଆଉ ମୋର ତାଙ୍କ ପଛେ ପଛେ ଆଉ ହଲି ଝୁଲି।
ଇଭିନିଂ ୱାକ୍ ସାରିବା ପରେ ମୁଁ ଆସିକି ଟିକେ ରେଷ୍ଟ ନେଲି ଆଉ ମାମା ତାଙ୍କର ଟିକେ ରୋଷେଇବାସ କାମ ସାରିଦେଲେ ଆଉ ବାବା ତାଙ୍କର ଯାହା ଅଲଗା କାମ ଥିଲା ସବୁ ଶେଷ କଲେ। ତାପରେ ଆମେ ଖାଇବାକୁ ବସିଲୁ। ଆଉ ଖାଇବା ତ ସକାଳେ ଆମେ ଖାଇନଥିଲୁ, ଭୋଜି ଖାଇବାକୁ ଯାଇଥିଲୁ, ମାନେ ପ୍ରସାଦ। ତ ସେଇ ସକାଳର ତରକାରୀ ଡାଲମା ଟିକେ ଥିଲା ଆଉ ମାମା ମଟର ତରକାରୀ କରିଥିଲେ, ରୁଟି କରିଥିଲେ। ତାକୁ ଆମେ ଆରାମସେ ବସିକି ଖାଉଛୁ ଆଉ ଟିଭି ଟିକେ ଦେଖୁଛୁ ଆଉ ତାପରେ ଆମେ ଶୋଇବୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye, see you soon.